ବିନୀତ ପାଇଁ ସଂଗ୍ରାମ, ପୁଅର ହସ ପାଇଁ ମା ଲକ୍ଷ୍ମୀପ୍ରଭା ଚଳାଇଛନ୍ତି ତାଙ୍କ ଚେଷ୍ଟା। ବିନୀତର ଚିକିତ୍ସା ବାବଦକୁ ଅର୍ଥ ପାଇଁ ସେ ହେଉଛନ୍ତି ଏ ଦୁଆରରୁ ସେ ଦୁଆର। ଏନେଇ ସେ କଟକରେ ବିଧାୟକଙ୍କୁ ଭେଟିବା ପରେ ପହଞ୍ଚିଥିଲେ ନବୀନ ନିବାସରେ।
ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛି ବିନୀତ। ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁକୁ ମାତ୍ ଦେଉଛି ଏହି 8 ବର୍ଷର ସାହସୀ ଶିଶୁ। ଘରେ ଖେଳୁଥିବା ସମୟରେ ପଡ଼ି ସେ 2 ମାସ ହେବ କୋମାକୁ ଚାଲିଯାଇଛି। ଚିକିତ୍ସା ବାବଦକୁ ନିତିଦିନ ଆବଶ୍ୟକ ହେଉଛି ଲକ୍ଷାଧିକ ଟଙ୍କା, ଯାହା ପରିବାର ପକ୍ଷରେ କାଠିକର ପାଠ। ହେଲେ ବି ହାରିଯାଇନାହାନ୍ତି ମା ଲକ୍ଷ୍ମୀପ୍ରଭା। ସହାୟତା ପାଇଁ ସେ କଟକରେ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ବିଶ୍ୱାଳଙ୍କୁ ଭେଟିଛନ୍ତି।
ବିନୀତ ଦାସ ଜଣେ 6 ବର୍ଷର ଶିଶୁ, ତାଙ୍କ ମା ଲକ୍ଷ୍ମୀପ୍ରିୟା ମହାନ୍ତି ଆଜି ମୋତେ ଭେଟିଥିଲେ। 6 ମାସ ହେଲା ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରାୟ କିଛି ଜନସାଧାରଣ ମଧ୍ୟ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହଯୋଗ ମଧ୍ୟ କରିଛନ୍ତି। ତାଙ୍କୁ ମୁଁ ଅଶେଷ କୃତଜ୍ଞତା ମଧ୍ୟ ଜଣାଉଛି ବିଧାୟକ ଭାବରେ। ଆହୁରି କିଛି ଅର୍ଥର ଆବଶ୍ୟକତା ଅଛି, ଯେଉଁଥିପାଇଁ ମଧ୍ୟ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛି ଏବଂ ଆଶା କରୁଛି ଯେ କିଛି ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ଯଦି କିଛି ସହାୟତା ହେଇପାରିଲା, ନିଶ୍ଚିତ ଭାବରେ ଆମର ଚେଷ୍ଟା ରହିବ।
ଏହାପରେ ଲକ୍ଷ୍ମୀ ପହଞ୍ଚିଥିଲେ ନବୀନ ନିବାସରେ। ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କୁ ଭେଟି ବିନୀତର ଅବସ୍ଥା ଜଣାଇଥିଲେ। ସବୁ ଶୁଣିବା ପରେ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ମିଳିଛି ପ୍ରତିଶ୍ରୁତି।
କନକ ଟିଭି ଜରିଆରୁ ଯେତିକି ବି ଆମକୁ ଆସିଥିଲା, ବହୁତ ସାହାଯ୍ୟ ମିଳିଲା, କିନ୍ତୁ ତଥାପି ସଫିସିଏଣ୍ଟ ନୁହେଁ, ଆହୁରି କିଛିଟା ଦରକାର ହେଉଛି। ଆମେ ଗୋଟେ ଚିଠି ନେଇକି ଆସିଥିଲୁ ସିଏମ୍ଙ୍କ ପାଇଁ, ତାଙ୍କୁ ଦେଖେଇଲୁ, ଆବେଦନ କରିଛୁ। ଆଉ ତାପରେ ତାଙ୍କର ସାଙ୍ଗରେ ମୋତେ କହିଛନ୍ତି ଯାହା ଯାହା ଅଛି ତାଙ୍କର ବିଲ୍, ପୁଅର ଯେତିକି ହେଇଛି ସେଟା, ଆଉ ତାର ଡକ୍ଟର ସାର୍ଟିଫିକେଟ୍ ଯେଉଁଟା ଦେଇଛନ୍ତି ତାର ଗୋଟେ ଜେରକ୍ସ କପି ନେଇକି ସେଠିକି ଦେଖା କରିବା ପାଇଁକା ସେ କିଛିଟା ସାହାଯ୍ୟ କରିବେ।
ବିନୀତ ବଞ୍ଚିବ, ଏହି ଉଦ୍ଦେଶ୍ୟ ନେଇ କନକ ନ୍ୟୁଜ୍ ଚଳାଇଛି କ୍ୟାମ୍ପେନ୍। ଏନେଇ ଗାଁଠୁ ସହର ସମସ୍ତେ ବଢ଼ାଇଛନ୍ତି ସହାୟତାର ହାତ। କିଏ ପ୍ରାର୍ଥନା କରି ବିନୀତଙ୍କ ଦୀର୍ଘ ଆୟୁ କାମନା କରୁଛନ୍ତି ତ ପୁଣି ଆଉ କିଏ ଆର୍ଥିକ ସହାୟତା ପଠାଇଛନ୍ତି। ଆଜି ବି ଆମେ ଆମର ପ୍ରୟାସ ଜାରି ରଖିଛୁ। କଟକରୁ ସୌମ୍ୟଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।